ଭାରତବର୍ଷରେ ଭାଇମାନ ବାପାମାନ 490ଟି ଇଏ ବୃଦ୍ଧାଶ୍ରମ ଖୋଲା ହେଇଛି, ଜରାଶ୍ରମ ଖୋଲା ହେଇଛି। ତନ୍ମଧ୍ୟରୁ ଆମ ଓଡ଼ିଶାରେ ଭାଇମାନ 92ଟି ଗୋଟେ ଜରାଶ୍ରମ ଅଛି, ଏକ ପରିସଂଖ୍ୟାନ କହୁଛନ୍ତି। ଆଚ୍ଛା କହିଲେ, ଏଇ ଯୋଉ ଜରାଶ୍ରମ ଖୋଲା ହେଇଛି, ତାଙ୍କର କଣ ପୁଅ ନାହିଁ? ତାଙ୍କର କଣ ଝିଅ ନାହିଁ? ତାହେଲେ ଏ ବୁଢା ବାପା ବୁଢୀ ମା ଏ ଜରାଶ୍ରମରେ ଅଛନ୍ତି କାହିଁକି? ୟାଙ୍କର ପୁଅ ଝିଅ ଅଛନ୍ତି, ତାଙ୍କର ରହିବା ପାଇଁ ଘର ଅଛି, କିନ୍ତୁ ବୁଢା ବାପା ବୁଢୀ ମା ରହିବା ପାଇଁ ଘର ନାହିଁ। ଭାଇମାନ, ଯେତେବେଳେ ପୁଅଟା ଜନ୍ମ ହେଇଥିବ ଆମେ କହିବା ମୋର ପୁଅ ହେଇଛି। ଯେତେବେଳେ ପୁଅ ପାଠ ପଢିଥିବ ଆମେ କହିବା ମୋ ପୁଅ ଭଲ ପାଠ ପଢୁଛି। ଯେତେବେଳେ ଚାକିରି କରିଥିବ ଗାଁରେ ଆପଣ ମିଠା ବାଣ୍ଟିବେ, ମୋ ପୁଅ ଚାକିରି କଲା। ପୁଅ ଚାକିରି କଲା, ମୋ ବାବୁମାନେ ମା ମାନେ ରହିବ କୋଉଠି? ଆପଣଙ୍କ ଗାଁରେ। ଏଇ ଗାଁର ସେଇ ମଫସଲ ମଉସା ତାକୁ ବଡ ଲୋକ କଲା, ଚାକିରି କରେଇଲା। ପୁଅ ଯାଇ ରହିଲା କଟକ, ଭୁବନେଶ୍ୱର, ପୁରୀ, ବଡ ବଡ ସହରରେ ରହିଲା। 3 ମାସ ଯିବ, 5 ମାସ ଯିବ, ଆପଣ ପୁଅ ପାଖକୁ ଯିବେ, ଦେଖିଦବ ବୋହୂ, ପଚାରିବ, କହିବ ହये ତମ ବାପା ଆସିଲେଣି। ବାପା କୋଉଠି ରହିବେ? କହିଲା ମୋ ବାପାଙ୍କ ପାଇଁ ଜଗା ଏ ଜାଗା ନାହିଁ ନା, ବାପାଙ୍କ ପାଇଁ ଘର କାହିଁ? ଆମର ତ ଗୋଟାଏ ବଖରା ଘର, ଆମେ ଗୋଟାଏ ବଖରା ଭଡା ଦଉଛେ, ବାପାଙ୍କ ପାଇଁ ଜାଗା ନାହିଁ, ଅଗଣା କି ସିଢି ତଳେ ରଖିଦିଅ। କହିଲା ପୁଅ ମୋର ବଡ ଲୋକ, ବଡ ଅଫିସର,
ପୁଅ ମୋର ବଡ ଲୋକ ବଡ ଅଫିସର,
ଆଉ ପୁଅ ମୋର ବଡ ଲୋକ ବଡ ଅଫିସର,
ପୁଅ ମୋର ବଡ ଲୋକ ବଡ ଅଫିସର,
ଇଏ କେଡ଼େ କେଡ଼େ ଫ୍ଲାଟ
ତାର, କେଡ଼େ ବଡ କାର, କେଡ଼େ କେଡ଼େ ଫ୍ଲାଟ ତାର, କେଡ଼େ ବଡ କାର।
ଜ୍ଞାନୀ ମଣ୍ଡଳୀ, ସେଇଦିନ ଆପଣଙ୍କର ଗର୍ବ ଭାଙ୍ଗିଯିବ, ଦମ୍ଭ ଭାଙ୍ଗିଯିବ। ରାତି ପାହି ନଥବ ଭୁବନେଶ୍ୱରରୁ ଗାଁକୁ ଆପଣ ପଳେଇ ଆସିବେ। କାହିଁ କହୁଥିଲି, ଯିଏ ଦୁନିଆରେ ବାପା ମାର ପୂଜା ନ କଲା ସେ ଜଗନ୍ନାଥ ପୂଜା କରି ଲାଭ ନାହିଁ। ପ୍ରଥମେ ବାପା ମା ପୂଜା କର, ପରେ ଯାଇ ଦେବତା ପୂଜା କରିବ। ରାଣୀ ଗୁଣ୍ଡିଚା ମାଗିଲେ, ହାତ ଟେକିଦେଲେ, କହିଲେ ମହାପ୍ରଭୁ ଯାହା ଥିଲା ଏ ଜୀବନେ ସବୁ ଦେଲି,
ଯାହା ଥିଲା ଏ ଜୀବନେ ସବୁ ଦେଲି ଟେକି।
ନବ ଘନ
ଦେଖି କିମ୍ବା ନ ନାଚିବ ଟେକି, ଭାଗ୍ୟ ବିଧାତା ତୁମର, ଭାଗ୍ୟ ବିଧାତା ତୁମର।
ଅଭିରାମ
ଶ୍ୟାମ କାମ ଦିବା ଯାମିନୀର।
ରାଣୀ ଗୁଣ୍ଡିଚା ମାଗିଲେ, କହିଲେ ପ୍ରଭୁ ହାତ ଯୋଡ଼ି ଆପଣଙ୍କୁ ମାଗୁଛି, ମୋତେ ଦେବେ ନା? ନା ନିଶ୍ଚୟ ଦେବି। ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ରାଣୀ ଗୁଣ୍ଡିଚା କଣ ମାଗିଲେ? କହିଲେ ଗୁଣ୍ଡିଚା ନାମେ ଏ ଯାତ୍ରା ପତିତ
ପାବେନି,
ରଥଯାତ୍ରା ନାମେ
ଖ୍ୟାତ ହୋଇବ ବନି, ରଥଯାତ୍ରା ନାମେ ଖ୍ୟାତ ହୋଇବ ବନି, ରଥଯାତ୍ରା ନାମେ ଖ୍ୟାତ ହୋଇବ ବନି।
କହିଲେ ପ୍ରଭୁ ମୋ ସ୍ୱାମୀ ସିନା ମାଗିଲେ ମୋ ବଂଶ ବୁଡ଼ିଯିବ, ଏ ଜାଗାରେ ଆମ ନାଁ ରହିବନି, କିନ୍ତୁ ମୋ ନାଁ ରଖିବେ ପ୍ରଭୁ। ନା ମା ତମ ନାଁ କେମିତି ରହିବ? ନା ବର୍ଷକ 12 ମାସ, 12 ମାସରେ ତୋର 12ଟା ଯାତ୍ରା କଣ କଣ?
କଣ ଆଜ୍ଞା?
ଆପଣଙ୍କର ବହି ବିଚିତ୍ର ରାମାୟଣ,
ବର୍ଷକରେ 12 ମାସ,
କବି ବିଶ୍ୱନାଥ ଖୁଣ୍ଟିଆ କହିଲା, ଶ୍ରୀନୀଳଗିରି କନ୍ଦରେ ବିଜେ ହରି ଦ୍ୱାଦଶ ଯାତ୍ରା
ହରି ଯାତ୍ରା ବିନୋଦେ
ସ୍ନାନ ଶ୍ରୀ ଗୁଣ୍ଡିଚା ଅୟନ
ଶୟନ ପାରୁସ ପାଲୁତ ମୋଦେ ହେ ହେ ହେ
ଇଏ ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନ
କଚୋଡ଼ି ହେ ହେ ହେ
ଚନ୍ଦନ ଚମ୍ପକ ଉତ୍ସବ ସହିତ ଏ ବିଧି
ଲୀଳା ଚୋରି ହେ ହେ।
ରାଣୀ ଗୁଣ୍ଡିଚା କହିଲେ, ପ୍ରଭୁ 12 ମାସରେ 12ଟା ଯାତ୍ରା, କିନ୍ତୁ 12ଟା ଯାତ୍ରାରୁ 3ଟା ଯାତ୍ରା ଜ୍ଞାନୀ ମଣ୍ଡଳୀ ଶ୍ରେଷ୍ଠ।
କୋଉ କୋଉ ଯାତ୍ରା ଆଜ୍ଞା?
ଆପଣଙ୍କର ବି ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ କହିଛନ୍ତି, କହିଲା ଦ୍ୱାଦଶ ଯାତ୍ରାରୁ 3 ଯାତ୍ରା ଦୋଳ ସ୍ନାନ
ଦୋଳ ସ୍ନାନ ଶ୍ରୀ ଗୋ
ଆ ସକଳ ଜୀବର ଅବ
ଆରେ ଅବଲୋକନରେ ପାତକ ସମୂହ ଚିନ୍ତା।
ଇଏ ପାତକ। ଆପଣଙ୍କର ବିଶ୍ୱନାଥ ଖୁଣ୍ଟିଆ କହିଲେ, ଜ୍ଞାନୀ ମଣ୍ଡଳୀ ଦ୍ୱାଦଶ ଯାତ୍ରାରୁ 3 ଯାତ୍ରା ସାର, 12ଟା ଯାତ୍ରାରୁ 3ଟା ଯାତ୍ରା ଶ୍ରେଷ୍ଠ। କଣ? ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା। ଗୋଟା ଶ୍ଲୋକ ଅଛି, କହିଲେ ଦୋଳେ ଚ ଦୋଳ ଗୋବିନ୍ଦ
ଗୋବିନ୍ଦ
ଚାପେ ଚ ମଧୁସୂଦନ
ଦନା
ରଥେ ତୁ ବାମନ
ବାମନ ଦୃଷ୍ଟ୍ୱା
ପୁନର୍ଜନ୍ମ ନ ବିଦ୍ୟତେ। ଏଡ଼ରେ ଦୋଳେ ଚ ଦୋଳ ଗୋବିନ୍ଦ, ଦୋଳ ବିମାନରେ ବସନ୍ତି ଭଗବାନ ଗୋବିନ୍ଦ। ଫାଲ୍ଗୁନ ମାସରେ ଭଗବାନଙ୍କ ନାମ ହଉଛି ଗୋବିନ୍ଦ। ଚାପେ ଚ ମଧୁସୂଦନ, ଚାପରେ ବିରାଜମାନ କରନ୍ତି ମଧୁସୂଦନ।
ତାପରେ
ଆଉ ଯେତେବେଳେ ଆଷାଢ଼ ମାସରେ ରଥଯାତ୍ରା ହୁଏ, ବିରାଜମାନ କରନ୍ତି କିଏ? ବିରାଜମାନ କରନ୍ତି ଭଗବାନ ବାମନ ହେ। କହିଲେ ଆଷାଢ଼ସ୍ୟ ମଳ ପକ୍ଷେ ଦ୍ୱିତୀୟା ପୁଷ୍ୟା ସଂଯୁତେ ଚରାଚର ହିତୟାର୍ଥେ ଘୋଷ ଯାତ୍ରା
ବିଧିୟତେ।
ର। ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ ଭଗବାନଙ୍କର ଆଷାଢ଼ ମାସରେ ଦ୍ୱିତୀୟା ତିଥିରେ ଯୋଉ ଯାତ୍ରା ହୁଏ, ସେ ଯାତ୍ରାର ନାଁ କଣ?
ଆଜ୍ଞା କଣ?
ରାଣୀ ଗୁଣ୍ଡିଚା ମାଗିଥିଲେ, କହିଲେ ପ୍ରଭୁ ଗୁଣ୍ଡିଚା ନାମେ ଯାତ୍ରା
ପତିତ ପାବନୀ ଯାତ୍ରା, ପତିତ ପାବନୀ
ଘୋଷ ଯାତ୍ରା
ନାମେ ଖ୍ୟାତ ହୋଇବ ବନି, ଖ୍ୟାତ ହୋଇବ ବନି।
ଭାଇମାନ ମଉସାମାନ, କାଳ ବିଳମ୍ବ ହଉଛି, ଆପଣମାନଙ୍କୁ ଖାଲି ସୂଚେଇ ଦଉଛି କଥାଟା। ଗୁଣ୍ଡିଚା ରାଣୀ ମାଗିଥିଲେ, କହିଲେ ପ୍ରଭୁ ବର୍ଷକ 12 ମାସରେ 12ଟା ଯାତ୍ରା, 2ଟା ଯାତ୍ରାରେ ତମେ ଆସ। କୋଉ କୋଉ ଯାତ୍ରା? ସବୁ ଯାତ୍ରାରେ ଜଗନ୍ନାଥ ଆଜ୍ଞା ରତ୍ନବେଦୀ ଛାଡ଼ନ୍ତି ଆପଣଙ୍କ ଗାଁର ମନ୍ଦିର। 2ଟା ଯାତ୍ରାରେ ଜଗନ୍ନାଥ ଆଜ୍ଞା ଆସନ୍ତି। କୋଉ ଯାତ୍ରା?
ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା
ତାର
ପତିତ ଉଦ୍ଧାର ଇଏ
ଉଦ୍ଧାର ପ୍ରାସାଦୁ ବାହାର, ପତିତ ଉଦ୍ଧାର ପ୍ରାସାଦୁ ବାହାର, ପତିତ ଉଦ୍ଧାର ପ୍ରାସାଦୁ ବାହାର।
ବର୍ଷଟା ବର୍ଷକ 12 ମାସରେ 12ଟା ଯାତ୍ରାରେ ପ୍ରଭୁ ଆସନ୍ତି ନାହିଁ, ଦିଟା ଯାତ୍ରାରେ ଆସନ୍ତି।
ସାରେ, କୋଉ ଯାତ୍ରା?
ଗୋଟାଏ ଯାତ୍ରା ଦେବ ସ୍ନାନ ପୂର୍ଣ୍ଣିମା, ଯାହାକୁ ସ୍ନାନ ପୂର୍ଣ୍ଣିମା କୁହାଯାଏ। ଆପଣଙ୍କର ଜଗନ୍ନାଥ ମନ୍ଦିରର ପୁଅର ଯୋଉଟା ଆନନ୍ଦ ବଜାର ଅଛି, ସେଇ ଆନନ୍ଦ ବଜାର ପାର୍ଶ୍ୱରେ ଅଛି ପ୍ରଭୁଙ୍କର ସ୍ନାନ ବେଦୀ।
ସାର୍, ଗୋଟେ କଥା ବୁଝିବାର ଅଛି ଆଜ୍ଞା।
କଣ ବୁଝିବୁ?
ଯୋଉ ସ୍ନାନ ମଣ୍ଡପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଗାଧାନ୍ତି,
ହଁ, ସ୍ନାନ କରନ୍ତି
ଆଜ୍ଞା, ସେ କେତେ କେତେ ଗରାରେ କୋଉ କୋଉ ଠାକୁର ଗାଧାନ୍ତି ଆଜ୍ଞା?
ଗେଡ଼ରେ।
ଆଜ୍ଞା।
ସମସ୍ତେ କହନ୍ତି ଆଜ୍ଞା 108 ଗରା ପାଣିରେ ଭଗବାନ ସ୍ନାନ କରନ୍ତି।
ହଁ ଆଜ୍ଞା।
ନାଇଁ ମଉସା ମାନ, 35 ଗରା ପାଣିରେ ଆପଣଙ୍କର ଜଗନ୍ନାଥ ମହାପ୍ରଭୁ,
ଆଜ୍ଞା। ଜଗନ୍ନାଥ ସ୍ନାନ କରନ୍ତି 35 ଗରା, ବଳଭଦ୍ର 33 ଗରା ବଳଭଦ୍ର, ସୁଭଦ୍ରା 22 ଗରା।
ବଳଭଦ୍ର 33 ଗରା, ସୁଭଦ୍ରା 22 ଗରା, 18 ଗରାରେ ସ୍ନାନ କରନ୍ତି ସୁଦର୍ଶନ। ଆପଣ ମନେ ରଖିବେ, 35, 33, 22, 18 ମିଶେଇ ଦେଲେ କେତେ ହବ ଆଜ୍ଞା? 108। ଇଏ 108 ଗରା ପାଣିରେ ଭଗବାନ ସ୍ନାନ କରିବେ। ଦାଢ଼େତା ଭକ୍ତି କହିଛନ୍ତି, କହିଲା ଆଜଠୁ ଦେବ ସ୍ନାନ ଜାତ ଯେବେ ହୋଇବ,
ଜଗନ୍ନାଥ ଯେବେ ହୋଇବ ଜଗନ୍ନାଥ, ଯେବେ ହୋଇବ ଜଗନ୍ନାଥ,
ଇଏ କେବଳ ହାତୀ ବେଶ ହୋଇ
ବସିବେ ବ୍ରହ୍ମାଣ୍ଡ ଗୋସାଇଁ, ବସିବେ ବ୍ରହ୍ମାଣ୍ଡ ଗୋସାଇଁ, ବସିବେ ବ୍ରହ୍ମାଣ୍ଡ ଗୋସାଇଁ।
କହିଲେ ଆଜଠୁ ଦେବ ସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ, ଯେବେ ସ୍ନାନ ଯାତ୍ରା ହବ ଭଗବାନ ହାତୀ ବେଶ ହେବେ। କାହା ପାଇଁ ମାଗିଥିଲା? ଗଣପତି ଭଟ୍ଟ। ଗଣପତି ଭଟ୍ଟ ଆରାଧ୍ୟ।